ସୁନ୍ଦର ସମୟ ମଧ୍ୟରେ ଆମମାନଙ୍କୁ ରଖିଛନ୍ତି ତାଙ୍କର ଗୌରବ, ତାଙ୍କର ମହିମା କରିବା ପାଇଁ। ଆସନ୍ତୁ ଆମମାନେ ସିଧାସଳଖ ବାକ୍ୟ ନିକଟକୁ ଯିବା। ଆଜିର ପ୍ରସଙ୍ଗ ମୁଁ ରଖିଅଛି, ଆପଣ ଆତ୍ମିକ ନିଦରେ ଅଛନ୍ତି କି ବା ଆପଣ ଆତ୍ମିକ ଭାବରେ ଶୋଇ ପଡିଛନ୍ତି କି? ମୁଁ ଆପଣମାନଙ୍କ ନିକଟରେ କିଛି ବିଷୟ ରଖିବି। ଯଦି ସେ ସବୁ ବିଷୟ ହଁରେ ଆସୁଛି, ତାହେଲେ ଆପଣ ମାନେ ଆତ୍ମିକ ନିଦରେ ଅଛନ୍ତି, ଆଉ ଯଦି ନାହିଁ ଆସୁଛି, ତାହେଲେ ଆପଣ ମାନେ ଜାଗି ଅଛନ୍ତି। ତ ଆସନ୍ତୁ ଆମେ ନିଜ ନିଜକୁ ଆଜି ପରୀକ୍ଷା କରିବା। ଆମେ ସମସ୍ତେ କହିବା, ମୁଁ କହିବି ସମସ୍ତଙ୍କୁ କିଏ କିଏ ଚେଇଁଛ ବୋଲି କହିଲେ ଆମେ ସମସ୍ତେ ହାତ ଉଠେଇବା କି ଆମେ ସମସ୍ତେ ଚେଇଁଛୁ, ଜାଗିଛୁ ବୋଲି। ପ୍ରକୃତରେ ଆମେ ଚେଇଁଛୁ କି? ଆତ୍ମିକ ଭାବରେ ଆମେ କଣ ଚେଇଁ ଅଛୁ ନା ଶୋଇଅଛୁ? ଆମେ ଆଜି ଦେଖିବା ଆମେ ଶୋଇଛୁ କି ଜାଗିଛୁ। ଦେଖନ୍ତୁ, ଆମେ ଯଦି ଈଶ୍ୱରଙ୍କର ଧର୍ମଶାସ୍ତ୍ର ବାଇବଲକୁ ସମ୍ପୂର୍ଣ୍ଣ ରୂପେ ଏଟା ପ୍ରଭୁଙ୍କର ବାକ୍ୟ ବୋଲି ଆମେ ବିଶ୍ୱାସ କରୁଛୁ, ତାହେଲେ ଆମେ ଆତ୍ମିକ ଜୀବନରେ କଣ ହେଇଛୁ? ଜାଗିଛୁ। ନାଇଁ ଆରେ କିଛି କିଛି ବିଶ୍ୱାସ କରୁଛୁ, ଆରେ କିଛି କିଛି ନାଇଁ ବୋଲେ ଏବେ କୁହାଯାଉଛି, ବାକ୍ୟ କୁହାଯାଉଛି କି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବେ, ଅତି ଶୀଘ୍ର ସେ ଆସିବାକୁ ଯାଉଛନ୍ତି ବୋଲେ ଆମେ ଯଦି ହଁ ପ୍ରଭୁ ମୁଁ ସବୁଦିନ ଯଦି ପ୍ରସ୍ତୁତ ଜୀବନ କାଟୁଛି, ତାହେଲେ ମୁଁ ଆତ୍ମିକ ଭାବରେ କଣ ହେଇଛି? ଜାଗିଛି। ଆଉ ଯଦି ମୁଁ ଏମିତି ଭାବୁଛି କେ ଜାଣେ କେବେ ଆଇବେ କି, ପିଲା ଥିଲା ବେଳଠୁ ଆମେ ଶୁଣି ଶୁଣି ଆସୁଛୁ, ଏବେକୁ ଯାକ ଆସିନାହାନ୍ତି, ଆରେ କୋଉଠି ପଳାଇବେ? ଆରେ କହିବେ ସ୍ୱର୍ଗ ବି ଅଛି, ନର୍କ ବି ଅଛି, ମଲା ପରେ ବିଚାର ବି ଅଛି, ମଲା ପରେ କାହାକୁ ଜଣା କଣ ହଉଛି? ଆମେ ଯଦି ଏମିତି ଭାବୁଛୁ ତାହେଲେ ଆମେ ଶୋଇ ପଡୁଛୁ। ଆଜି ଆମେ ନିଜ ନିଜକୁ ସମୀକ୍ଷା କରିବା ପ୍ରିୟ ଭଉଣୀ ମାନେ, ଯେ ଆମେ ଆଜି ଶୋଇଛୁ ନା ଚେଇଁଛୁ। ଆଉ ଗୋଟେ ବିଷୟ ମୁଁ କହିବାକୁ ଚାହେଁ, ଆମକୁ ଯଦି ବାକ୍ୟ ପଢିବାକୁ ଆଗ୍ରହ ଲାଗୁଛି, ପ୍ରାର୍ଥନା କରିବାକୁ ଆଗ୍ରହ ଲାଗୁନାହିଁ, ବାକ୍ୟ ପଢିବାକୁ ଆଗ୍ରହ ଲାଗୁନାହିଁ, ପ୍ରାର୍ଥନା କରିବାକୁ ଆଗ୍ରହ ଲାଗୁନାହିଁ, ତାହେଲେ ଆମେମାନେ କଣ କରୁଛୁ? ଆତ୍ମିକ ନିଦ୍ରା ଯାଇଛୁ। ଆମକୁ ଆତ୍ମିକ କାର୍ଯ୍ୟ ଗୁଡିକ ପାଇଁ ଆଗ୍ରହ ଲାଗୁନାହିଁ, ଯେମିତି ସହଭାଗିତା ଗୁଡିକକୁ ଆଗ୍ରହ ଲାଗୁନାହିଁ। ଯେତେ ଯୋଉ ସମୟରେ ଦାଉଦଙ୍କୁ କୁହାଗଲା ଆସ ଆମ୍ଭେମାନେ ସଦାପ୍ରଭୁଙ୍କ ଗୃହକୁ ଯାଉ, ଏହି କଥା ଯୋଉ ସମୟରେ ଲୋକମାନେ ମତେ କହିଲେ, ମୁଁ କଣ ହେଲି? ଆନନ୍ଦିତ ହେଲି। ସଦାପ୍ରଭୁଙ୍କ ଗୃହକୁ ଯାଉ, ପ୍ରାର୍ଥନା ଯାଉ କହିବା ସମୟରେ ଆନନ୍ଦିତ ହେଉଛୁ ନା ଆମେ ଆସୁ ଆମେ ବିବାହ ଘରକୁ ଯାଉ, ଆସୁ ଆମେ ମୀନା ବଜାର ଯାଉ, ଆସୁ ଆମମାନେ କଣ ଆଜିକାଲି ବିଭିନ୍ନ ପ୍ରକାର ମଲ୍ ଯାକ ବାହାରିଛି, ଏ ସେଠି ଜାଣିଛ ନା ଡିସକାଉଣ୍ଟ ରେ କେତେ ଜିନିଷ ମିଳୁଛି, ଏ କଥା କହିଲା ବେଳେ ଆମକୁ ଯେତିକି ଖୁସି ଲାଗୁଛି ନା ଆମମାନଙ୍କୁ ସଦାପ୍ରଭୁଙ୍କ ଗୃହକୁ, ପ୍ରାର୍ଥନାକୁ, ମାନେ ଆତ୍ମିକ କାର୍ଯ୍ୟକ୍ରମ ଗୁଡିକକୁ ଯିବା ପାଇଁ ଆଗ୍ରହ ଲାଗୁଛି? କୋଉଟାକୁ ଆମମାନଙ୍କୁ ବେଶୀ ଖୁସି ଲାଗୁଛି? ମାର୍କେଟ ବୁଲି ଯିବାକୁ ଆମେ ଯେତେ ଆଗ୍ରହରେ ବାହାରୁଛୁ, ବାହାଘର ପାଇଁ ଆମେ ଯେତେ ଆଗ୍ରହରେ ବାହାରୁଛୁ, ପ୍ରାର୍ଥନା ପାଇଁ ଆମେ ସେତିକି ଆଗ୍ରହରେ ବାହାରୁଛୁ। ସେଥିରେ ଆମେ ଜାଣିବା ଯେ ଆମେ କେମିତି ଭାବରେ ଅଛୁ ପ୍ରିୟ ଭଉଣୀ ମାନେ। ଆହୁରି ଗୋଟେ ବିଷୟ, ଆମେ ଯୋଉ ସମୟରେ ପ୍ରାର୍ଥନାରେ ବସିଥାଉ, ଯାହଉ ଆଜିର ବାକ୍ୟ ମୋର ପାଇଁ ନାହିଁ, ସେ ସେମିତିଟା କି ନାହିଁ, ସେଟା ପାଇଁ ପ୍ରଭୁ ତାକୁ ଦେଖାଇ ଦେଖାଇ ଆଜିର ବାକ୍ୟ କହିଲେ। ଯଦି ଆପଣଙ୍କୁ ଚର୍ଚ୍ଚରେ ବସିଥିବା ସମୟରେ, ଜୁମରେ ବସିଥିବା ସମୟରେ ପ୍ରଭୁ କଥା କହୁନାହାନ୍ତି, ତାହେଲେ ଆପଣ ଆତ୍ମିକ ନିଦ୍ରା ଯାଇଛନ୍ତି ପ୍ରିୟ ଭଉଣୀ ମାନେ। ଯାଞ୍ଚ କରନ୍ତୁ, ଯଦି ପ୍ରଭୁ କଥା କହୁଛନ୍ତି ଆପଣ ଚେଇଁଛନ୍ତି। ଏବେ ଶୋଇଥିବା ଲୋକକୁ ମଶା କାମୁଡ଼ିଲେ ମଧ୍ୟ ଅନେକ କଣ କରିପାରିବେ ନାହିଁ, ଜାଣିପାରିବେ ନାହିଁ। କହିବେ ଯାହାର କୁକୁର ନିଦ ଥିବ ବୋଲି କହିବେ ନାହିଁ କି ଆମର ଭାଷାରେ, ଆଉ ନିଦ ଟିକେକୁ ଭାଙ୍ଗିଯିବ, ସେମିତି ଲୋକ ଏକା ଜାଣିପାରିବ। ନହେଲେ ଆଉ ଜଣକୁ ଜଣେ ଶୋଇଥିବେ ଟେକିକିନା ଆହୁରି ଗୋଟେ ଜାଗାରେ ଶୁଆଇ ଦେଲେ, ମୁଇଁ ତ ସିଟି ସକାଳୁ ଉଠିଲେ ମୁଇଁ ତ ସିଟି ଶୋଇଥିଲି, ଏଠି କେମିତି ଆଇଲି? ଆମେ ଯଦି ଆତ୍ମିକ ନିଦ୍ରା ଯାଇଛୁ ଆମେ ମଧ୍ୟ ଜାଣିପାରିବା ନାହିଁ। ଯଦି ଆମେ ବସିବା ସମୟରେ କଥା କହୁନାହାନ୍ତି, ଆମେ ଜୁମ ରେ ବସିବା ସମୟରେ ପ୍ରଭୁ କଥା କହୁନାହାନ୍ତି, ଆମେ ବାକ୍ୟ ପଢିବା ସମୟରେ ଯଦି ପ୍ରଭୁ କଥା କହୁନାହାନ୍ତି, ବାଇବଲ ମଧ୍ୟ ଆମେ ପଢୁଥିବୁ, ଆମେ ଖ୍ରୀଷ୍ଟିଆନ ଲୋକ ନା, ସବୁଦିନ ଯେମିତି ଆମର ଅଲଗା ବିଜାତି ମାନେ ଯେମିତି ପୂଜା ପାଠ କରନ୍ତି, ଆମକୁ ମଧ୍ୟ ସେମିତି ଟିକେ ସକାଳୁ ଉଠିଲେ ପ୍ରଭୁ ଧନ୍ୟବାଦ ବୋଲି ଗୋଟେ ଚାପ୍ଟର ଆମେ ପଢିଦଉ। ପଢିଲା ବେଳେ ମୁଇଁ ସବୁ ଠିକ ଅଛି, ଏ ବାକ୍ୟ ବୋଲେ ତାକୁ ଆକା ମୁଁ ଏବେ ମେସେଜ ରେଡି ହଉଥିବି, ମୋ ନିଜକୁ ପ୍ରଭୁ ଯଦି କଥା କହୁନାହାନ୍ତି, ମୁଇଁ ପଢିଲା ବେଳେ ନାଇଁ, ଏଟା ମୋର ପାଇଁ ନାଇଁ, ସେ ଭଉଣୀ ପାଇଁ ବୋଲେ ଏ ବାକ୍ୟ ପୁରା ଫିଟ୍। ଆଜି ଜୁମ ରେ ବଜାଇ ଦେବି ତ ବୋଲି ଯଦି ପଢୁଛି, ତାହେଲେ ମୁଁ କେମିତି ଶୋଇଛି, ଆତ୍ମିକ ନିଦ୍ରା ଯାଇଛି। ତ ପ୍ରିୟ ଭଉଣୀ ମାନେ, ଆମେ ନିଜ ନିଜକୁ ପରୀକ୍ଷା କରୁ, ଆଜି ଆମେ ଶୋଇଛୁ ନା ଚେଇଁଛୁ? ସମସ୍ତେ ଚେଇଁଛୁ, ଆରି ଶୋଇବାର ମଧ୍ୟ ଆବଶ୍ୟକତା ରହିଛି ଶାରୀରିକ ଭାବରେ, ମାତ୍ର ଆତ୍ମିକ ଭାବରେ ଆମେ ପ୍ରତ୍ୟେକ ସମୟରେ ଜାଗି ରହିବାର ଆବଶ୍ୟକତା ରହିଛି। ଆଉ ଆମର ଜୀବନରେ ଶରୀରର କାର୍ଯ୍ୟ ଗୁଡାକ ଦେଖାଯାଉଛି ନା ଆତ୍ମାଙ୍କର ଫଳ ଦେଖାଯାଉଛି? ଆପଣ ମାନେ ସମସ୍ତେ ଜାଣିଛନ୍ତି, ଗାଲାତୀୟ 5 ଅଧ୍ୟାୟରେ ସେଠି ଶରୀରର କାର୍ଯ୍ୟ ମଧ୍ୟ ଲେଖାଯାଇଛି, ଆତ୍ମାଙ୍କର କାର୍ଯ୍ୟ ଗୁଡିକ ମଧ୍ୟ ଲେଖାଯାଇଛି। ମୁଁ ଆପଣ ମାନଙ୍କୁ ସେ ସବୁକୁ ପଢବା ପାଇଁ ବା ଡେସ୍କ୍ରାଇବ କରିବା ପାଇଁ ଆଉ ମୁଁ ଚାହେଁ ନାହିଁ। ଆମେ କଣ ପାଇଁ ଆମେ ଅଧିକ ଲାଳାୟିତ ହଉଛୁ? ଆମ ଜୀବନରେ ଶରୀରର କାର୍ଯ୍ୟ ଗୁଡାକ ଦେଖାଯାଉଛି ନା ଆତ୍ମାଙ୍କ ଫଳ ଫଳିବା ପାଇଁ ଆମେ କଣ କରୁଅଛୁ, ଚେଷ୍ଟା କରୁଛୁ? ଆସନ୍ତୁ ପ୍ରିୟ ଭଉଣୀ ମାନେ, ନିଜ ନିଜକୁ ପରୀକ୍ଷା କରୁ ଯେ ଆଜି ସମୟ ଅଛି। ଆଜି ଯଦି ଆମେ ଶୋଇ ପଡିଛୁ, ଆଜି ଉଠିବାର ସମୟ। ଖୋଲନ୍ତୁ ମାର୍କ 13 ଅଧ୍ୟାୟ 33ରୁ 37 ଯାଏ ଆମେ ପଢିଯିବା।
ତୁମ୍ଭେମାନେ ସାବଧାନ ହୋଇଥାଅ, ଜାଗି ରୁହ, କାରଣ ସମୟ କେବେ ହେବ ତାହା ତୁମ୍ଭେମାନେ ଜାଣ ନାହିଁ। ତାହା ଏପରି
ବବିତା ଥିଲା ଏଇଟା ରିଡିଂ ପାଇଁ।
ଠିକ ଅଛି, ପଢନ୍ତୁ, ପଢନ୍ତୁ, ପଢ ଗୁଡି ପଢ।
ତାହା ଏପରି, ଯେପରି ଜଣେ ବ୍ୟକ୍ତି ଆପଣା ଗୃହ ତ୍ୟାଗ କରି ବିଦେଶରେ ପ୍ରବାସ କରୁଅଛନ୍ତି, ଆଉ ସେ ଆପଣା ଦାସମାନଙ୍କୁ ଅଧିକାର ଦେଇ ପ୍ରତ୍ୟେକର କାର୍ଯ୍ୟ ନିରୂପଣ କରିଅଛନ୍ତି ଓ ଦ୍ୱାରୀକି ମଧ୍ୟ ଜାଗି ରହିବାକୁ ଆଜ୍ଞା ଦେଇଅଛନ୍ତି। ଅତଏବ କାଳେ ଗୃହକର୍ତ୍ତା ଅକସ୍ମାତ ଆସି ତୁମ୍ଭମାନଙ୍କୁ ନିଦ୍ରିତ ଦେଖନ୍ତି, ଏଥି ନିମନ୍ତେ ଜାଗ୍ରତ ଥାଅ, କାରଣ ସେ ସନ୍ଧ୍ୟାବେଳେ କି ଅଧରାତିରେ କି କୁକୁଡ଼ା ଡାକିବା ସମୟରେ କି ସକାଳେ କେତେବେଳେ ଯେ ଆସିବେ, ତାହା ସେମାନେ ଜାଣ ନାହିଁ, ତାହା ତୁମ୍ଭେମାନେ ଜାଣ ନାହିଁ। ମୁଁ ତୁମ୍ଭମାନଙ୍କୁ ଯାହା କହୁଅଛି, ତାହା ସମସ୍ତଙ୍କୁ କହୁଅଛି, ଜାଗ୍ରତ ଥାଅ।
ଏ ସ୍ଥାନରେ ଆମେ ତିନି ଥର ଦେଖୁଛୁ ଜାଗି ରୁହ, ଜାଗି ରୁହ, ଜାଗ୍ରତ ଥାଅ। ଆମେ ଶୁଣିଛୁ ନା ଗୋଟେ ଆୱାଜ, ଜାଗତେ ରହ, ଜାଗତେ ରହ ବୋଲି। ଏଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ତିନି ଥର ସେଇ ସମାନ କଥା ଆମକୁ କହୁଛନ୍ତି। କଣ ବୋଲି କହୁଛନ୍ତି? ଜାଗତେ ରହ, ଜାଗି ରହ। ଏଠି ଗୋଟେ କଥାକୁ ସେ ବୁଝାଉଛନ୍ତି, ତାଙ୍କର ଆଗମନ ବିଷୟରେ ସେ କହୁଛନ୍ତି। ସେ ସମୟରେ ଶିଷ୍ୟମାନଙ୍କୁ ତିନି ଥର ଦେଖନ୍ତୁ, 33 ପଦରେ ଥରେ କହିଲେ, 36 ପଦରେ ଥରେ କହୁଛନ୍ତି, ଆଉ 35 ପଦରେ କହୁଛନ୍ତି ନିଦ୍ରିତ ଦେଖ, ନିଦ୍ରା ଯାଇନଥାଅ ବୋଲି କହୁଛନ୍ତି। ତାପରେ ଆହୁରି ଥରେ 37 ରେ ମଧ୍ୟ କଣ କହୁଛନ୍ତି? ଜାଗ୍ରତ ଥାଅ। ମାନେ ଗୋଟେ କେତେଟା ପଦ ଅଛି? 1, 2, 3, 4, 5, 6, ଛଅଟା ପଦରେ ସେ ତିନି ଥର କଣ କରିଛନ୍ତି? ଜାଗି ରୁହ, ଜାଗ୍ରତ ଥାଅ, ଶୋଇ ପଡିଛ କି ଟିକେ ନିଜ ନିଜକୁ ପରୀକ୍ଷା କର ବୋଲି ସେ କହୁଛନ୍ତି। ତ ଆମକୁ କଣ ହେବାର ଅଛି? ଜାଗି ରହିବାର ଅଛି। ପ୍ରିୟ ଭଉଣୀ, ଦେଖନ୍ତୁ, ଯୋଉ ସମୟରେ ଆତ୍ମିକ ଭାବରେ ବାଇବଲରେ କେତେ ଜଣ ଶୋଇ ପଡିଛନ୍ତି, ସେ ସମୟରେ ସେମାନଙ୍କ ଜୀବନରେ କଣ ହଉଛି? ଆମେ ଜାଗି ରହିବାର ଆବଶ୍ୟକତା ରହିଛି। ଯୋଉ ସମୟରେ ସେମାନେ ଭୁଲ ଜାଗାରେ ଶୋଇ ପଡିଛନ୍ତି, ସେ ସମୟରେ କେତେ ବଡ ବିପଦ ଗୁଡିକ ସେମାନଙ୍କ ଜୀବନରେ ଆସେ। ଆମେ ଯୂନସ 1 ଅଧ୍ୟାୟ ଫିଟେଇବା। 1ର 1ରୁ 5 ଯାଏ ଆମେ ପଢିଯିବା।
ଅମିତ୍ୟଙ୍କ ପୁତ୍ର ଯୂନସଙ୍କ ନିକଟରେ ସଦାପ୍ରଭୁଙ୍କର ଏହି ବାକ୍ୟ ଉପସ୍ଥିତ ହେଲା, ଉଠ, ନୀନୀବୀ ମହାନଗରକୁ ଯାଅ ଓ ତହିଁ ବିରୁଦ୍ଧରେ ଘୋଷଣା କର, କାରଣ ସେମାନଙ୍କର ଦୁଷ୍ଟତା ଆମ୍ଭ ସମ୍ମୁଖରେ ଉପସ୍ଥିତ ହୋଇଅଛି। ମାତ୍ର ଯୂନସ ସଦାପ୍ରଭୁଙ୍କ ଛାମୁରୁ ତର୍ଶୀଶକୁ ପଳାଇଯିବା ନିମନ୍ତେ ଉଠିଲେ ଓ ଜାଫ ନଗରକୁ ଯାଇ ତର୍ଶୀଶଗାମୀ ଏକ ଜାହାଜ ପାଇଲେ। ତହୁଁ ସେ ତହିଁର ଭଡ଼ା ଦେଇ ସଦାପ୍ରଭୁଙ୍କ ଛାମୁରୁ ତର୍ଶୀଶକୁ ସେମାନଙ୍କ ସଙ୍ଗେ ଯିବା ନିମନ୍ତେ ସେହି ଜାହାଜରେ ଚଢ଼ିଲେ। ମାତ୍ର ସଦାପ୍ରଭୁ ସମୁଦ୍ରକୁ ପ୍ରଚଣ୍ଡ ବାୟୁ ପ୍ରେରଣ କଲେ। ତହିଁରେ ସମୁଦ୍ରରେ ଏପରି ପ୍ରବଳ ତୋଫାନ ହେଲା ଯେ ଜାହାଜ ଭାଙ୍ଗିଯିବା ପରି ହେଲା। ସେତେବେଳେ ନାବିକମାନେ ଭୀତ ହୋଇ ପ୍ରତ୍ୟେକ ଲୋକ ଆପଣା ଆପଣା ଦେବତା ନିକଟରେ ପ୍ରାର୍ଥନା କଲେ। ପୁଣି ସେମାନେ ଜାହାଜକୁ ହାଲୁକା କରିବା ପାଇଁ ତନ୍ମଧ୍ୟସ୍ଥ ଦ୍ରବ୍ୟାଦି ସମୁଦ୍ରରେ ପକାଇଦେଲେ। ମାତ୍ର ଯୂନସ ଜାହାଜର ଅନ୍ତରସ୍ଥ ଭାଗକୁ ଯାଇଥିଲେ, ଆଉ ଶୟନ କରି ଘୋର ନିଦ୍ରାରେ ମଗ୍ନ ହୋଇଥିଲେ।
ହଁ, ଏ ସ୍ଥାନରେ ଆମେ ଦେଖୁଛୁ ଜୁନସଙ୍କ ବିଷୟରେ। ଆମେ ଆଙ୍କ ଷ୍ଟୋରି ବହୁତ ଭଲ। ଜୁନସ କଣ କରୁଛନ୍ତି? ଜୁନସଙ୍କୁ ପ୍ରଭୁ ଗୋଟେ କଣ ଦେଇଛନ୍ତି? ଆଜ୍ଞା ଦେଇଛନ୍ତି। କଣ ସେ ଆଜ୍ଞା? ତୁମେ କୋଉଠିକୁ ଯାଅ? ଉଠ, ନିନିବି ମହାନଗରକୁ ଯାଅ। ପ୍ରଭୁଙ୍କର ଦାସକୁ ପ୍ରଭୁ ଗୋଟେ ଆଦେଶ ଦଉଛନ୍ତି, ତୁମେ କୋଉଠିକୁ ଯାଅ? ନିନିବିକୁ ଯାଅ। ମାତ୍ର ସେ ନିନିବିକୁ ନ ଯାଇକିନା କୋଉଠିକୁ ଯାଉଛନ୍ତି? ତର୍ସିସକୁ ଯାଉଛନ୍ତି। ଆରେ ତର୍ସିସକୁ ଯାଉଛନ୍ତି କଣ? ଏଠି ପରମେଶ୍ୱରଙ୍କର ଆଜ୍ଞାକୁ, ଆଙ୍କର ପାପ କଣ? ଏ ପରମେଶ୍ୱରଙ୍କର ଆଜ୍ଞାକୁ ଲଙ୍ଘନ କରିକିନା କଣ କରୁଛନ୍ତି? ଯାଉଛନ୍ତି। ପରମେଶ୍ୱରଙ୍କର ଆଜ୍ଞାକୁ ଲଙ୍ଘନ କରି ଏ କୁଆଡେ ଯାଉଛନ୍ତି? ପରମେଶ୍ୱର ଗୋଟେ ଜାଗାରେ କହିଲେ, ଆଉ ଗୋଟେ ଜାଗାକୁ ଯାଉଛନ୍ତି। ଯାଉଛନ୍ତି ତ ଯାଉଛନ୍ତି, ଆଙ୍କ ଜୀବନରେ କଣ ନାହିଁ? ଅନୁତାପ ନାହିଁ। ଦେଖନ୍ତୁ, ଭୁଲ କରିକିନା କେମିତି ପୁରା ଲୋକମାନେ ଶୋଇ ପାରୁନାହାନ୍ତି। ସେ ଜାହାଜରେ ଏତେ ବଡ ଝଡ ତୋଫାନ ଆସିଛି, ଅନ୍ୟମାନେ ମରବୁ କି ବଞ୍ଚିବୁ, ନିଜର ପ୍ରାଣକୁ ବଞ୍ଚାଇବା ପାଇଁ ଇଆଡେ ଧାଉଛନ୍ତି, ସିଆଡେ ଧାଉଛନ୍ତି, କଣ କରିବୁ, ଏତେ ବଡ ତୋଫାନ ପଳାଇଲାଣି ବୋଲି ସେମାନେ ଧା ଦପଟ ହେଲା ବେଳେ ଏ ବାବୁ ପାପ କରିକିନା ଆରାମସେ ଶୋଇଛନ୍ତି। ପାପ କରି ମଧ୍ୟ ଆଙ୍କ ଜୀବନରେ କଣ ନାହିଁ? ଅନୁତାପ ନାହିଁ। ଆଜି ଯଦି ଆମେ ପାପ କରିଛୁ, ତାହେଲେ ଆମର ପାପ କରି ଆମେ ଯଦି ସ୍ୱୀକାର କରିନାହୁଁ, ଆମେ ଆତ୍ମିକ ଭାବରେ ନିଦ୍ରା ଯାଇଛୁ, ତାହେଲେ ଏ ପ୍ରକାର ସମସ୍ୟା ଗୁଡିକ ଆସିବ। ଆମେ ଅନେକ ସମୟରେ କହିଥାଉ ନା, ମୋ ପିଲା ଏମିତି ନଥିଲା, ଏମିତି ଖରାପ ଅଭ୍ୟାସ ଆକୁ କେମିତି ଲାଗିଗଲା ମୁଁ ଜାଣିପାରୁନି। ମୋ ଝିଅ ଏତେ ଶାନ୍ତ ଶିଷ୍ଟ ଥିଲା, ଏବେ ଏତେ ଜବାବ କାହିଁକି ଦଉଛି? ମୋର ପରିବାର ପୁରା ଶାନ୍ତିରେ ଥିଲା, ଏତେ ଅଶାନ୍ତି କାହିଁକି ହଉଛି? ପ୍ରିୟ ଭଉଣୀ ମାନେ, ହୁଏତ ଆମେ ଆତ୍ମିକ ନିଦ୍ରା ଯାଇଥିବୁ। ନିଜ ନିଜକୁ ଆମେ ପରୀକ୍ଷା କରୁ। ଯୋଉ ସମୟରେ ଆମେ ଭୁଲ କରି ଅନୁତାପ କରିନାହୁଁ, ସେ ସମୟରେ ଲେଖାଯାଇଛି ନା, ମାଥିଉ 13:25 ପଢନ୍ତୁ। ମାଥିଉ 13:25।
ମାତ୍ର ଲୋକେ ନିଦ୍ରା ଯାଇଥିବା ସମୟରେ ତାଙ୍କ ଶତ୍ରୁ ଆସି ସେହି ଗହମ ମଧ୍ୟରେ ବାଳୁଙ୍ଗା ବୁଣି ଦେଇ ଚାଲିଗଲା।
ହଁ, କେତେବେଳେ ସେ ବାଳୁଙ୍ଗା ବୁଣା ହଉଛି? ଯୋଉ ସମୟରେ ଲୋକେ କଣ ନିଦ୍ରା ଯାଇଛନ୍ତି, ଯୋଉ ସମୟରେ ମାଲିକ ନିଦ୍ରା ଯାଇଛନ୍ତି, ଲୋକମାନେ ଶୋଇ ଯାଇଛନ୍ତି, ସେଇ ସମୟରେ ଏକା ସେ ବାଳୁଙ୍ଗା ଗୁଡିକ ବୁଣା ହେଇଛି। ଏଠି ଏ କ୍ଷେତ୍ରର ମାଲିକ, ମୁଇଁ ତ ଭଲ ବିହନ ବୁଣିଥିଲି, ଏ ଭଲ ବିହନ ସହିତ ବାଳୁଙ୍ଗା ଆହୁରି କେମିତି ପଳାଏ? ଆମେ ଅନେକ ସମୟରେ ମଧ୍ୟ ଭାବୁ, ମୋର ପିଲା ତ ଏତେ ଭଲ ଥିଲା, ମୋ ସ୍ୱାମୀ ତ ଏତେ ଭଲ ଥିଲେ, କିନ୍ତୁ ଏମିତି କେମିତି ହେଇଗଲା? ଯୋଉ ସମୟରେ ଆମେ ଆତ୍ମିକ ଭାବରେ ନିଦ୍ରା ଯାଇଥିଲୁ, ଆମର ପ୍ରାର୍ଥନାର ବେଦୀକୁ ଆମେ ଠିକରେ ସଜାଡି ନଥିଲୁ, ଆମେ ଭୁଲ କରିକିନା ଆମେ ଜୁନସଙ୍କ ପରି ଆରାମସେ ଶୋଇଥିଲୁ, ସେ ସମୟରେ ସେ ସବୁ ବିଷୟ ଗୁଡିକ ଘଟିଛି। ପ୍ରିୟ ଭଉଣୀ ମାନେ, ଯଦି ଆଜି ସେ ପ୍ରକାର ହେଇଛି, ଆପଣ ମାନେ ଭାବୁଛନ୍ତି ଯେ ମୋର ଘରେ ଏମିତି ହେବା କଥା ନାହିଁ, ଏମିତି ସମସ୍ୟା କେମିତି ହଉଛି, ତ ଏଠି ଜୁନସଙ୍କର ଭୁଲ ଦ୍ଵାରା ଅନ୍ୟମାନେ ସମସ୍ତେ କଣ ପଡୁଛନ୍ତି? ସମସ୍ୟାରେ ପଡୁଛନ୍ତି। ଆମେ ଅନେକ ସମୟରେ ଆମେ ଅନେକଙ୍କୁ ପ୍ରାର୍ଥନାରେ ତଳି ଧରି ନଥାଉ, ଆତ୍ମିକ ଭାବରେ ଆମେ ନିଦ୍ରା ଯାଇଥାଉ। ସେଇ ସମୟରେ ଆମର ପିଲାମାନେ ନିଶାଗ୍ରସ୍ତ ହେଇଯାଉଛନ୍ତି, ଆମର ପିଲାମାନେ ଅନ୍ୟ ସଙ୍ଗତିକୁ ପଳେଇ ଯାଉଛନ୍ତି। ସେଇ ସମୟରେ ଆମର ପରିବାରରେ ଆମର ଅନେକ ସମୟରେ ଆମର ସ୍ୱାମୀ ମାନେ ମଧ୍ୟ ଆମର ହାତ ଛଡା ହେଇଯାଉଛନ୍ତି, କାହିଁକି ନା ଆମେ ଶୋଇ ପଡିଛୁ। ଆମକୁ ଯୋଉ ଦାୟିତ୍ୱ ଦିଆଯାଇଛି, ପ୍ରଭୁ ଯୀଶୁ କେତେ ବଢିଆ ଦାୟିତ୍ୱ ଦେଇଛନ୍ତି। ଆମର ଘରକୁ ସଜାଇ ରଖିବା ଦାୟିତ୍ୱ ହେଲା ଆମର। ଲେଖାଯାଏ ନା, କେମିତି ବିଗିଡି ଯାଉଛନ୍ତି। ଗୁଣବତୀ ସ୍ତ୍ରୀ କଣ କରେ? ଆପଣା ଘରକୁ ଗୁନ୍ଥେ। ଆମକୁ ଘର ଗୁନ୍ଥିବାର ପାୱାର ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ତ ଏ ଘର ଆମେ କେମିତି ଆମର ଏସବୁ ବିଗିଡି, ଆମ ସମ୍ପର୍କ କେମିତି ଆଜି ବିଗିଡି ଯାଉଛି, ଆମର ପରିବାରରେ ଆଜି ଏ ପ୍ରକାର ସମସ୍ୟା ଗୁଡିକ କାହିଁକି ହେଉଛି? କାହିଁକି ନା ପ୍ରିୟ ଭଉଣୀ ମାନେ, ଆମେ ଆଜି ଶୋଇ ପଡିଛୁ। ଆସନ୍ତୁ ଆମେ ନିଜ ନିଜକୁ ଆମେ ଉଠେଇବାର ସମୟ। ପ୍ରଭୁ ଆଜି ଏମାନଙ୍କୁ ସମୟ ଦେଇଛନ୍ତି, ସୁଯୋଗ ଦେଇଛନ୍ତି, ଆମେ ନିଜ ନିଜକୁ ଆମେ କଣ କରୁ? ଉଠାଉ।
ମୁଁ ତ ଚାହୁଁଛି ଯୋଉ ଭାଇମାନଙ୍କର ଭିତରେ ଯେମିତି ସେମାନେ ଯେମିତି ଉଦ୍ଦୀପିତ ହେଇକିନା ଉପବାସ ପ୍ରାର୍ଥନା ଆରମ୍ଭ କରିଛନ୍ତି, ମୁଁ ମଧ୍ୟ ଚାହେଁ ଆମେ ଭଉଣୀ ମାନେ ମଧ୍ୟ ସେମିତି କରିବା ବୋଲି ମୋର କେବେଠୁ ଇଚ୍ଛା। ମାତ୍ର ମତେ ଗୋଟେ ମଧ୍ୟ ଭଉଣୀ ମିଳୁନାହାନ୍ତି। ମୁଁ ଦୁଃଖର ସହିତ କହୁଛି। କାହାକୁ ପ୍ରାର୍ଥନା ପାଇଁ ଡାକିଲେ ମଧ୍ୟ ମାନେ ଖାଲି ଶନିବାର ଦିନ ଆଇବାଟା ମଧ୍ୟ ଆମମାନଙ୍କ ପାଇଁ କଷ୍ଟ ହଉଛି। ମୁଁ ଆପଣମାନଙ୍କୁ ଅନୁଯୋଗ କହୁନାହିଁ, ମୋର ହୃଦୟର ଦୁଃଖ ଆପଣମାନଙ୍କୁ କହୁଛି। ଆମେ ଗୀତ ମିଶିକିନା ଶିଖି ପାରିବୁ, ଗୀତ ଶିଖିବା ଲୋକ ଖରାପ ଭାବନ୍ତୁ ନାହିଁ, ମାତ୍ର ଆମେ ପ୍ରାର୍ଥନା ମିଶିକିନା ଆମେ କରିପାରିବୁ। ମୁଁ ଅନେକ ଭଉଣୀ ମାନଙ୍କୁ ଡାକିଛି, ଆସ ପ୍ରାର୍ଥନା କରିବା, କେବେ ଆସିନାହାନ୍ତି। ଗୀତ ଶିଖିବା ବୋଲି ଆଇବେ ବୋଧେ, ଏବେ ଗୀତ ଶିଖିବା ବୋଲି ବାହାନାରେ ଡାକି ସେମାନଙ୍କୁ ପ୍ରାର୍ଥନାରେ ବସେଇବି ଭାବୁଛି। କଣ ଗୀତ ଶିଖିବାଟା ମଧ୍ୟ ଆବଶ୍ୟକତା ରହିଛି, ମାତ୍ର ପ୍ରାର୍ଥନା ମଧ୍ୟ ତାଠୁ ଅଧିକ ଆବଶ୍ୟକତା ରହିଛି ଆମମାନଙ୍କର ଜୀବନରେ। ତ ଏଠି ଯୋଉ ସମୟରେ ନିଦ୍ରା ଯାଇଛନ୍ତି, ସେ ସମୟରେ କଣ ଆସୁଛି? ସମସ୍ୟା ଆସୁଛି। ପ୍ରିୟ ଭଉଣୀ ମାନେ, ମୁଁ କହିବାକୁ ଚାହେଁ, ଆଜି ଯଦି କିଛି ହେଉଛି, ଆମେ ଆର ଭୁଲ ପାଇଁ ସେମିତି ହେଲା, ତାର ଭୁଲ ପାଇଁ ସେମିତି ହେଲା ନାହିଁ। ମୁଁ ମୋର ପିଲାମାନଙ୍କୁ ଠିକ ଭାବରେ ଯତ୍ନ ନେଇ ପାରିଲି ନାହିଁ, ମୋର ପିଲା ନଷ୍ଟ କାହିଁକି ହେଲା? ତାର ସାଙ୍ଗେ ମିଶିକିନା ତ ନଷ୍ଟ, ତାର ସାଙ୍ଗେ ମିଶିକିନା ନଷ୍ଟ ହେଇନାହିଁ। ଆପଣ ଶୋଇଥିବା, ଆପଣ ଆତ୍ମିକ ଜୀବନରେ ଶୋଇଥିବା ସମୟରେ ଆପଣଙ୍କର ପିଲା ଧୀରେ ତାର ସେ ଯୋଉ ଭଲ ଗୁଣ ଯାକ ଭିତରେ କଣ ହେଇଗଲା? ବାଳୁଙ୍ଗା ଯାକ ବୁଣା ହେଇଗଲା। ମୁଁ କେବେ ମଧ୍ୟ କାହାକୁ ମଧ୍ୟ ନିନ୍ଦା କରନ୍ତୁ ନାହିଁ ଯେ ତାର ପାଇଁ ମୋର ପୁଅ ନଷ୍ଟ ହେଲା, ତା ପାଇଁ ମୋର ସ୍ୱାମୀ ନଷ୍ଟ ହେଲା, ତା ପାଇଁ ମୋର ଜୀବନ ନଷ୍ଟ ହେଲା। କାହା ପାଇଁ ଆମର ଜୀବନ ନଷ୍ଟ ହୁଏ ନାହିଁ କି ଆମର ପରିବାର ନଷ୍ଟ ହୁଏ ନାହିଁ, ଆମର ନିଜ ପାଇଁ ହିଁ ନଷ୍ଟ ହେଇଥାଏ। ତେଣୁ ଆମେ ନିଜ ନିଜକୁ କଣ କରିବା? ଆମେ ଶୋଇବା ନାହିଁ। ଆମେ ପ୍ରତ୍ୟେକ ସମୟରେ ଆମେ କଣ କରିବା? ଜାଗବା। ଯଦି ଆମ ଜୀବନରେ କିଛି ଭୁଲ ଆସୁଛି, ଆମେ କିଛି ଭୁଲ କରିଦଉଛୁ, ସାଙ୍ଗେ ସାଙ୍ଗେ ଅନୁତାପ କରିକିନା ଆମେ କଣ କରିବା? ପ୍ରଭୁଙ୍କ ନିକଟକୁ ଫେରିଯିବା। ଏଠି ଜୁନସ କଣ କରୁଛନ୍ତି? ପରମେଶ୍ୱରଙ୍କର ଆଜ୍ଞାକୁ କଣ କରୁଛନ୍ତି? ଲଙ୍ଘନ କରୁଛନ୍ତି। ପରମେଶ୍ୱରଙ୍କର ଆଜ୍ଞା ମାନୁନାହାନ୍ତି, ଅନୁତାପ ମଧ୍ୟ କରୁନାହାନ୍ତି। ବୋଲେ ତାଙ୍କର ବିବେକ ମଧ୍ୟ ତାଙ୍କୁ ଦୋଷ ଦଉନାହିଁ। ଦେଖନ୍ତୁ କେତେ ବଢିଆ ସେ ବାବୁ କଣ ଲେଖାଯାଇଛି ସେଠି, ବୋଲେ ପୁରା ଘୋର ନିଦ୍ରାରେ ନିଦ୍ରା ମଗ୍ନ ହେଇଯାଇଛନ୍ତି। ଏତେ ଜୋର ସେ ଶୋଇଛନ୍ତି, ଲୋକମାନେ ବୁଡବା ପାଇଁ ଲାଗିଲାନି, ସିଆଡେ ମଧ୍ୟ ତାଙ୍କର ଧ୍ୟାନ ନାହିଁ। ଆଜି ଆମର ପରିବାର ଗୁଡିକରେ ମଧ୍ୟ ଅନେକ ପ୍ରକାର ନଷ୍ଟ ହେବାକୁ ବସୁଛନ୍ତି, ମାତ୍ର ଆମର ସିଆଡେ ଧ୍ୟାନ ନାହିଁ। କାହିଁକି ନା ସେ ସବୁ ଆମମାନଙ୍କୁ କଷ୍ଟ ଲାଗୁନାହିଁ, ଆମେ ଆତ୍ମିକ ନିଦ୍ରା ଯାଇଛୁ। ଆମେ ସଜାଗ ହେବାର ଆବଶ୍ୟକତା ରହିଛି। ଆଉ ଏକ ବିଷୟ ନିକଟକୁ ଆମେ ଯିବା, ଆବଶ୍ୟକ ହେଲେ ଖୋଲିବା। ଦ୍ୱିତୀୟ ସାମୁଏଲ କଥା ଆମେ ସମସ୍ତେ ଜାଣିଛୁ। ଦ୍ୱିତୀୟ ସାମୁଏଲ 11 ଅଧ୍ୟାୟ କା ବିଷୟରେ ଲେଖାଯାଇଛି? କାର ମନେ ଅଛି? ନ ଖୋଲୁନୁ କହି ଦେଖନ୍ତୁ। ଏଟା କେତେ ଥର ମୁଁ କହିଛି।
ବତ୍ସେବା।
ଦାଉଦ।
ଦାଉଦଙ୍କର ବିଷୟରେ ଲେଖାଯାଇଛି। ଦାଉଦ କଣ କରିଛନ୍ତି? ସମସ୍ତଙ୍କୁ ଯୁଦ୍ଧକୁ ପଠେଇ ଦେଇ ରାଜା କଣ କରିଛନ୍ତି? ଦିନ ବେଳେ ଶୋଇଛନ୍ତି। ଦେଖନ୍ତୁ, ଆତ୍ମିକ ଭାବରେ ନିଦ୍ରା ଯିବାଟା କେତେ କଷ୍ଟ। ଆଉ ଯୋଉ ସମୟରେ ସେ ଶୋଇ ପଡିଛନ୍ତି, ସେଇ ସମୟରେ ସେ ବ୍ୟଭିଚାର ପାପରେ ପଡି ଯାଇଛନ୍ତି। ଅବେଳାରେ ଶୋଉଛନ୍ତି ସେ। ଯୋଉ ସମୟରେ ସେ ଶୋଇଛନ୍ତି, କି ପାପରେ ପଡି ଯାଇଛନ୍ତି? ବ୍ୟଭିଚାର ପାପରେ। ଆଉ ସେ ବ୍ୟଭିଚାର ପାପ ତାଙ୍କୁ, ପ୍ରଭୁଙ୍କ ଦାସ ମଝିରେ ବାକ୍ୟରେ କୋଟ କରୁଥିଲେ, ସ୍ଲିପ ଲିଡ ଟୁ ସ୍ଲିପ। ଶୋଇବାଟା କଣ କରିବ? ତଳକୁ ଖସାଇବା ଆଡକୁ ନେଇଯିବ, ତଳକୁ ତଳକୁ ଆମମାନଙ୍କୁ ନେଇଯିବ। ଦାଉଦ ରାଜା ଶୋଇଛନ୍ତି, ଜାଗ୍ରତ ନାହାନ୍ତି। ପ୍ରଭୁ ଯୋଉ ପ୍ରକାର ମାର୍କରେ ସେ କହୁଛନ୍ତି ତିନି ଥର, ଜାଗି ରୁହ, ଜାଗି ରୁହ, ମାତ୍ର ଏଠି ସେ ଜାଗବାଟା ଦେଖା ଯାଉନାହିଁ। ଏ କଣ କରୁଛନ୍ତି? ଶୋଇ ପଡିଛନ୍ତି ଆଉ ବ୍ୟଭିଚାର ପାପରେ ପଡି ଯାଇଛନ୍ତି। ବ୍ୟଭିଚାର ତାଙ୍କୁ, ସେ ବ୍ୟଭିଚାର ପାପକୁ ଲୁଚେଇବା ପାଇଁ, ଦେଖ, ଦାଉଦଙ୍କ ଜୀବନରେ ମଧ୍ୟ ଅନୁତାପ ନାହିଁ। ସେ ମଧ୍ୟ ଏ ପାପ କରି କଣ ହେଇଯାଇଛନ୍ତି? ଭୁଲି ଯାଇଛନ୍ତି। ସେ ପାପକୁ ଲୁଚେଇବା ପାଇଁ ଆହୁରି ଗୋଟେ ସେ ପାପ କରୁଛନ୍ତି। ମୁଁ କହିବାକୁ ଯାଏ, ଯଦି କିଛି ଭୁଲ ହେଇଯାଉଛି, ତାହେଲେ ପ୍ରଭୁ ମୋର ଭୁଲ ହେଇଗଲା, କ୍ଷମା କର ବୋଲି ଆମେ ମାନି ନେଲେ ଆହୁରି ଗୋଟେ ଆହୁରି ଗୋଟେ ଆମମାନଙ୍କୁ କହିବାକୁ ପଡିବ ନାହିଁ। ଦାଉଦ ଗୋଟେ ଭୁଲକୁ ଲୁଚେଇବା ପାଇଁ ଆହୁରି ଗୋଟେ ଭୁଲ ସେ କଣ କରୁଛନ୍ତି? ଆପଣ ମାନେ ସମସ୍ତେ ଜାଣିଛନ୍ତି। ଆଉ ସେ ବତ୍ସବାଙ୍କର ସ୍ୱାମୀକୁ କଣ କରୁଛନ୍ତି? ସେ ମାରି ଦଉଛନ୍ତି। ଆଙ୍କେ ବ୍ୟଭିଚାର କରୁଛନ୍ତି ଆଉ ନର ହତ୍ୟା ମଧ୍ୟ କରୁଛନ୍ତି। ପ୍ରିୟ ଭଉଣୀ ମାନେ, ଆମର ଯଦି ଆତ୍ମିକ ଭାବରେ ଆମେ ଶୋଇ ପଡିଛୁ, ତାହେଲେ ନିଶ୍ଚିତ ଭାବରେ ଆମମାନଙ୍କୁ କଣ ସେ ବ୍ୟଭିଚାର ଆଡକୁ ମଧ୍ୟ ଆମମାନେ ଯିବା। ନୂତନ ନିୟମରେ ବ୍ୟଭିଚାର ବୋଲି କହିଲେ ଆମେ ଜାଣିଛୁ ସମସ୍ତେ, ମାଥିଉ 5 ଅଧ୍ୟାୟରେ ଆମେ ସମସ୍ତେ ଜାଣିଛୁ ବ୍ୟଭିଚାର ମାନେ କଣ। କାହାକୁ ଦେଖି ଦେଖି ଆମର ନିରଞ୍ଜନ ଭାଇ ବଢିଆ କହିବେ, ଲାଲ ପିଇବାଟା ହେଲା ବ୍ୟଭିଚାର। ତ ପ୍ରିୟ ଭଉଣୀ ମାନେ, ଆମେ ଯଦି ଆତ୍ମିକ ଭାବରେ ଶୋଇଛୁ, ମୋବାଇଲରେ ଚାଟ, ମୁଁ କଣ ହେଲା ତାର ସାଙ୍ଗେ ମିଶୁଛି କି ଯେ ଖାଲି ଚାଟିଂ ଏକା କରୁଛି, ସେ ଚାଟିଂ ମଧ୍ୟ ବ୍ୟଭିଚାର ଅଟେ। ଯଦି ଆପଣଙ୍କର ସ୍ୱାମୀଙ୍କ ଛଡା ଆଉ ଯୋଉ ଯୁବା ଝିଅ ମାନେ ଅଛନ୍ତି, ଆପଣ ସେ ଯାହା ସହିତ ବି ଆପଣ ଚାଟ କରୁଛନ୍ତି, ଗପୁଛନ୍ତି, ତାହେଲେ ଆପଣ ମାନେ ବ୍ୟଭିଚାର କରୁଛନ୍ତି। ଆମେ ଯଦି ଆତ୍ମିକ ଭାବରେ ଶୋଇ ପଡିଛୁ, ତାହେଲେ ଆମମାନଙ୍କୁ କଣ କରିବ? ସେ ବ୍ୟଭିଚାର ଆଡକୁ ସେ କଣ କରିବ? କଢେଇ ନେବ। ପଢନ୍ତୁ ଆଉ ଜଣଙ୍କର ବିଷୟରେ। ଆଉ ଯୋଉ ସମୟରେ ଆମମାନଙ୍କର ବ୍ୟଭିଚାର ପାପରେ ଆମେ ପଢୁ, ଆମମାନଙ୍କ ଜୀବନରେ କଣ ହୁଏ? ବିଚାରକର୍ତ୍ତା 16:19। Oh, praise the Lord. Hallelujah.
ତହୁଁ ସେ ତାହାକୁ ଆପଣା ଆଣ୍ଠୁରେ ଶୁଆଇଲା, ଆଉ ମନୁଷ୍ୟ ଡକାଇ ତାହାର ମସ୍ତକର ସାତ ବେଣୀ କ୍ଷୌର କଲା। ଏହି ରୂପେ ସେ ତାହାକୁ କ୍ଳେଶ ଦେବାକୁ ଲାଗିଲା ଓ ତାହାର ବଳ ତାହାଠାରୁ ଗଲା।
20।
ତହୁଁ ସେ କହିଲା, ସାମସନ, ପଲେଷ୍ଟୀୟମାନେ ତୁମ୍ଭକୁ ଧରିଲେ। ତହିଁରେ ସେ ନିଦ୍ରାରୁ ଜାଗ୍ରତ ହୋଇ କହିଲା, ମୁଁ ଅନ୍ୟାନ୍ୟ ସମୟ ପରି ବାହାରକୁ ଯାଇ ଆପଣାକୁ ଝାଡ଼ିବି। ମାତ୍ର ସଦାପ୍ରଭୁ ଯେ ତାହାକୁ ତ୍ୟାଗ କରିଥିଲେ, ଏହା ସେ ଜାଣିଲା ନାହିଁ।
ଏଠି ଦେଖନ୍ତୁ, ଯୋଉ ସମୟରେ ସାମସନ ବ୍ୟଭିଚାର ପାପରେ ପଡି ଯାଇଛନ୍ତି, ତାଙ୍କର ଅଭିଷେକ ତାଙ୍କ ଠାରୁ କଣ ହେଇଯାଉଛି? ପଳେଇ ଯାଉଛି। ଯୋଉ ସିଂହ ମାନଙ୍କୁ ଛେଳି ଛୁଆ ପରି ଦିଫଡା କରିଦଉଥିଲେ, ଏବେ ପାପ କଲା ପରେ ମଧ୍ୟ ପରମେଶ୍ୱର ତ ଆଙ୍କୁ କହିଛନ୍ତି, ତୁମେ ନାସରୀୟ ହେବ, ତୁମେ ବିଜାତି ମାନଙ୍କ ପାଖକୁ ଯାଇଛ, ଆରେ ତୁମର ଚୁଟିକୁ କଣ କରିଦେଇଛ? କାଟିଛ। କାର ସେ ଆଣ୍ଠୁରେ ଶୋଇଛନ୍ତି? ବା ଦଲିଲାର ଆଣ୍ଠୁରେ ସେ ଆରାମ ସେ କଣ କରୁଛନ୍ତି? ତାଙ୍କୁ କେମିତି ପିଲ ପରି ଲାଗିଲା କି? ମୁଁ ପିଲାମାନଙ୍କର ନାଁ ଯାକ ଜାଣିନାହିଁ। ସେ ସମାନ ପିଲ ପରି ଲାଗିଛି ତାଙ୍କର ଆଣ୍ଠୁ, ପୁରା ନରମ ନରମ ପିଲ ଲାଗିଛି। ସେ ଆରାମ ସେ କଣ କରିଛନ୍ତି? ଶୋଇ ପଡିଛନ୍ତି। ଶୋଇବା ସମୟରେ ତାଙ୍କର ଅଭିଷେକ କଣ ହେଇଯାଇଛି? ଚାଲି ଯାଇଛି। ପ୍ରିୟ ଭଉଣୀ ମାନେ, ମୁଁ କହିବାକୁ ଚାହେଁ, ଏସବୁ ପାପ ଗୁଡିକ ଆମମାନଙ୍କର ଅଭିଷେକ। ଆମେ ଆଗେ ମୁଇଁ ପ୍ରାର୍ଥନା କରୁ କରୁ ମତେ କେତେ ବିଷୟ ଜଣା ପଡୁଥିଲା, କେତେ ବଢିଆ ଲାଗୁଥିଲା। ଏବେ ଆରେ ଦୁଶୁ ନାହିଁ, ଅଭିଷେକକୁ ହରେଇଛ। ଆଗେ ମୁଇଁ ପ୍ରାର୍ଥନା କରିଦେଲେ ଲୋକମାନେ ସୁସ୍ଥ ହେଇଯାଉଥିଲେ। ଆଗେ ମୁଇଁ ବାକ୍ୟ ପ୍ରଚାର କଲେ ଲୋକମାନେ ଉଦ୍ଦୀପିତ ହେଇଯାଉଥିଲେ, କାନ୍ଦି ପକଉଥିଲେ। ଏବେ ହେଉନାହିଁ, ଅଭିଷେକକୁ ହରେଇଛ। ସେ ଅଭିଷେକକୁ ଆମମାନେ ଫେରି ପାଇବାର ଅଛି। ଆମର ଆତ୍ମିକ ନିଦ୍ରାରୁ ଆମମାନେ କଣ ହେବାର ଅଛି? ଜାଗ୍ରତ ହେବାର ଅଛି। ଯୋଉ ସମୟରେ ସାମସନ ଶୋଇ ପଡିଛନ୍ତି, ସେ ସମୟରେ ତାଙ୍କର ଅଭିଷେକ ତାଙ୍କ ଠାରୁ ଚାଲି ଯାଉଛି। ଆଜି ଅନେକ ପ୍ରଭୁଙ୍କର ଦାସ ମାନେ ଏସବୁ ପାପରେ ପଡି ଯାଇଛନ୍ତି, ଯଦ୍ଵାରା କି ସେମାନେ ସେମାନଙ୍କର ଅଭିଷେକକୁ ହରେ। ଯୋଉ ପ୍ରକାର ପ୍ରଭାବଶାଳୀ ଭାବରେ ସେମାନେ ଆରମ୍ଭରେ ସେବା କାର୍ଯ୍ୟ କରୁଥିଲେ, ଆଜି ସେମାନେ ସେତିକି ପ୍ରଭାବଶାଳୀ ଭାବରେ ସେମାନଙ୍କର ସେବା କାର୍ଯ୍ୟ ସେମାନେ କରିପାରୁନାହାନ୍ତି। କାହିଁକି ନା ଏ ଦଲିଲା, ଏ ବତ୍ସବା ଏମାନଙ୍କୁ କଣ କରୁଛି? ଏମାନଙ୍କର ଅଭିଷେକ ଏମାନଙ୍କ ଠାରୁ ଛଡେଇ ନେଇଛି। ପ୍ରିୟ ଭଉଣୀ ମାନେ, ଆମମାନଙ୍କ ଜୀବନରେ ମଧ୍ୟ ସେ ଦଲିଲା ବତ୍ସବା ମାନେ ନାହାନ୍ତି ତ? ଖାଲି ପୁଅ ପିଲା ଯେ ବ୍ୟଭିଚାର ପାପରେ ପଡିବେ ତାହା ନୁହେଁ। ଆଜିକାଲି ତ ଦୁନିଆର ପ୍ରଲୋଭନ, କୋଉଠି ଆମେ ଘରେ ବସି ବସି ମଧ୍ୟ ଆମେ ମନକେ ମଜା ଆମେ ପାପ କରିପାରୁ। ଯାହା ଯେମିତି ଇଚ୍ଛା ସେମିତି ପାପ କରିବା ପାଇଁ ଆମମାନଙ୍କୁ ପୁରା ସୁଯୋଗ, ସହଜରେ ଆମମାନଙ୍କୁ ବିଭିନ୍ନ ପ୍ରକାର ପାପ ଗୁଡିକ ଆମମାନଙ୍କୁ ମିଳିଯିବ। ଆମେ ଆରାମସେ ସେ ପାପ ଗୁଡିକରେ ଆମେ ଲିପ୍ତ ହେଇଯାଇପାରିବୁ। କିନ୍ତୁ ମୁଁ କହି ରଖିବାକୁ ଚାହେଁ, ସେ ସବୁରେ ଯଦି ଏବେ ଆମେ ପଡିଛୁ, ତାହେଲେ ଆଜି ବାହାରେ ଆସିବାର ସମୟ। ଯଦି ଆମେ ସେଠି ପଡି ଯାଇଛୁ, ତାହେଲେ ଆମମାନଙ୍କର ଅଭିଷେକକୁ ଆମେ ହରାଉଛୁ। ଦେଖନ୍ତୁ, ସାମସନ ତାଙ୍କର ଅଭିଷେକକୁ ସେ କଣ କରୁଛନ୍ତି? ହରାଉଛନ୍ତି। ତାପରେ ସେ ଅନୁତାପ କରିକିନା ପୁନର୍ବାର ସେ ପାଉଛନ୍ତି। ସେ ତାଙ୍କେ କଣ ହେଇଯାଉଛନ୍ତି? ଅନ୍ଧ ହେଇଯାଉଛନ୍ତି, ଜାଣି ପାରୁନାହାନ୍ତି ଆଉ।
ଆଉ ଏକ ବିଷୟ ନିକଟକୁ ଯିବା, ପ୍ରେରିତ 20:9।
ଆଉ ୟୁତୁଖ ନାମରେ ଜଣେ ଯୁବା ଲୋକ ଝରକା ଉପରେ ବସିଥିଲା। ତାକୁ ଭାରି ନିଦ ଲାଗୁଥିଲା। ପୁଣି ପାଉଲ ଉପଦେଶ ଆହୁରି ଦୀର୍ଘ କରିବାରୁ ସେ ନିଦ୍ରାମଗ୍ନ ହୋଇ ତୃତୀୟ ମହଲାରୁ ତଳେ ପଡିଗଲା। ଆଉ ତାକୁ ଉଠାଇଲା ବେଳକୁ ସେ ମୃତ ବୋଲି ଜଣାଗଲା।
ଏ ସ୍ଥାନରେ ଦେଖୁଛୁ ୟୁତୁଖ ନା ଟିକେ ଉଚ୍ଚାରଣ କରନ୍ତୁ, ନା ମନେ ରଖିଥାନ୍ତୁ। ୟୁତୁଖ ଏ କଣ କରିଛନ୍ତି? ପ୍ରଚାର ଶୁଣୁଛନ୍ତି। କୋଉଠି ବସି ଶୁଣୁଛନ୍ତି? ଝରକା ଉପରେ ବସିକିନା। ସେ ଝରକା ଉପରେ ବସିଥିଲା, ତାକୁ ଭାରି ନିଦ। କୋଉଠି ନିଦ ଲାଗୁଛି? ଚର୍ଚ୍ଚରେ ଆଙ୍କୁ କଣ ଲାଗୁଛି? ନିଦ ଲାଗୁଛି। ପଢନ୍ତୁ ତ ପ୍ରଥମ କରିନ୍ଥୀୟ 11:22।
କଣ ତୁମ୍ଭମାନଙ୍କର କି ଭୋଜନ ପାନ କରିବା ନିମନ୍ତେ ଘର ନାହିଁ?
ହଁ।
କିମ୍ବା
ସେତିକି ସେତିକି ଥାଉ। ତୁମମାନଙ୍କୁ କଣ ଶୋଇବା ପାଇଁ ଘର ନାହିଁ? ଚର୍ଚ୍ଚରେ ଆସି ଶୋଉଛ। ସେଠି ଲେଖାଯାଏ ଭୋଜନ ପାନ କରିବା ପାଇଁ ତୁମକୁ ଘର ନାହିଁ କି? ଶୋଇବା ପାଇଁ କଣ ତୁମକୁ ଘର ନାହିଁ? ତୁମେ ଚର୍ଚ୍ଚରେ ଆସି ଶୋଉଛ, ଆରାମସେ ଶୋଇପଡ। ଆକ୍ଟିଂ କାହିଁକି? ଆମେ ଅନେକ ସମୟରେ କଣ କରୁ, ମୁଁ ଚର୍ଚ୍ଚ ଯାଉଛି, ମୁଁ ପ୍ରାର୍ଥନା କରୁଛି, ମାତ୍ର ଚର୍ଚ୍ଚରେ କି ପ୍ରାର୍ଥନାରେ ଆମର ମନ ନଥାଉଛି, ଆମେ କୁଆଡେ କୁଆଡେ ବୁଲିଥାଉଛୁ। ଏ କଣ କରୁଛନ୍ତି? ନାଇଁ, ମୁଁ ବାକ୍ୟ ଶୁଣୁଛି। ଦେଖିଲା ଲୋକ ଭାବ ବା କି ଧ୍ୟାନ ମଗ୍ନ ହେଇ ଆତ୍ମାରେ ପୂର୍ଣ୍ଣ ହେଇକିନା ବାକ୍ୟ ଶୁଣୁଛି ବୋଲିଲା ବେଳକୁ ଏ କଣ କରୁଛନ୍ତି? ଚର୍ଚ୍ଚରେ ବସିକିନା ଆକ୍ଟିଂ। କପଟତାକୁ ପରମେଶ୍ୱର ଘୃଣା କରନ୍ତି, ଏତିକି ମନେ ରଖନ୍ତୁ। ଯୋଉ ସମୟରେ ଏଟା କପଟପଣ ନା, ଆକ୍ଟିଂ କରିବାଟା କଣ କପଟତା। ଏ କଣ କରୁଛନ୍ତି? ନାଇଁ, ମୁଁ ପ୍ରାର୍ଥନା କରୁଛି, ମୁଁ ଗୀତ ଗାଉଛି, ମୁଁ ବାକ୍ୟ ପ୍ରଚାର କରୁଛି, ସବୁ କରୁଛୁ। ସତରେ କରୁଛୁ ନା ମାନେ ଆକ୍ଟିଂ କରୁଛୁ? ଏ ଲୋକ ଆକ୍ଟିଂ କରୁଛନ୍ତି ଏଠି। ଆଉ ପ୍ରଥମରେ ଯୋଉମାନେ ନୂତନ ନିୟମରେ ମରିଛନ୍ତି, ଯୋଉମାନେ କି କପଟତା କରିବାର ମରିଛନ୍ତି, ଆପଣ ମାନେ ସମସ୍ତେ ଜାଣିଛନ୍ତି ହନନିଆ ଆଉ ସଫିରା। କପଟତା ଆମକୁ କୁଆଡେ ନେବ? ମୃତ୍ୟୁ ଆଡକୁ। ଏ ଲୋକ କଣ ହେଇଗଲେ? ମରିଗଲେ। ମୃତ ମାନେ ଆମମାନେ ଯୋଉ ସମୟରେ କପଟତା କରୁ, ଆମର ପରିସ୍ଥିତି ଏ ପ୍ରକାର ହେଇଯାଏ, ସେଟା ଆମମାନଙ୍କୁ ମୃତ୍ୟୁ ଆଡକୁ ନେଇଯାଏ। ପ୍ରିୟ ଭଉଣୀ ମାନେ, ଆମେ ଯାହା ବି କିଛି କରୁଛୁ, ଯୋଉ ପ୍ରେରିତ 5 ଅଧ୍ୟାୟରେ ଆମେ ଦେଖୁଛୁ, ସେମାନେ କଣ କଲେ? ମୁଁ କହିବାକୁ ଯେ ଆମେ ଯଦି ପରମେଶ୍ୱରଙ୍କୁ 5 ଭାଗ ଦଉଛୁ, ତାହେଲେ ଆମେ ହଁ ପ୍ରଭୁ ମୁଁ 5 ଭାଗ ଆକା ତୁମକୁ ଦେଉଛି ବୋଲି, ଆମେ 100କୁ 100 ଦେଉଛୁ ବୋଲି ଆମେ ଦେଖାଇ ହେବା ନାହିଁ। ପ୍ରିୟ ଭଉଣୀ ମାନେ, ଆମେ ଯେତିକି ଦେଉଛୁ ପ୍ରଭୁଙ୍କୁ, ଆମେ ସେତିକି ଆକା କଣ କରିବାର ଅଛି? ଦେଖେଇବାର ଅଛି। ଏ ସ୍ଥାନରେ ୟୁଥୁକ କଣ ପ୍ରାର୍ଥନାରେ ବସିଛି ବୋଲି କହୁଛି, ମାତ୍ର ସେ କଣ କରୁନାହିଁ? ପ୍ରାର୍ଥନାରେ ବସି ନାହିଁ। ସେ କଣ କରୁଛି? ଶୋଇ ପଡୁଛି। ସେଥିପାଇଁ ଯୋଉ ସମୟରେ ଏ ଯୋଉ କରିନ୍ଥୀୟରେ ଖାଇବା ପାଇଁ ଝିକାଟଣା ହଉଥିଲେ, ପ୍ରଭୋଜ ସମୟରେ, ମାନେ ପ୍ରଭୋଜ ରୋଟିକୁ ଝିକାଟଣା ହେବା ସମୟରେ ସେମାନଙ୍କୁ ପାଉଲ ଅନୁଯୋଗ କରିକିନା କହିଲେ, ତୁମକୁ ଖାଇବା ଘର ନାହିଁ, ଏଠି ଖାଇବା ପାଇଁ ଝିକାଟଣା ହଉଛ। ମୁଁ ସେଠି କହିବାକୁ ଚାହେଁ, ତୁମମାନଙ୍କୁ ଶୋଇବା ପାଇଁ କଣ ଜାଗା ନାହିଁ? ଶୋଇବା ପାଇଁ ଘର ନାହିଁ, ଖଟ ନାହିଁ, ଚର୍ଚ୍ଚରେ ଆସି ଆମେ ଶୋଇ ଆମେ କଣ କରୁଛୁ? ଆକ୍ଟିଂ କରୁଛୁ। ଯଦି ଆମମାନେ ସେ ପ୍ରକାର ଭାବରେ ଆମ ଜୀବନରେ ଯଦି କପଟତା ରାଜତ୍ୱ କରୁଛି, ତାହେଲେ ଆମେ ଆତ୍ମିକ ନିଦ୍ରାଗ୍ରସ୍ତ ଅଛୁ। ଆମ ଜୀବନରେ ଯଦି ଆମେ ଯାହା ନାହୁଁ ତାହା ଅନ୍ୟମାନଙ୍କୁ ଆମେ ଦେଖାଉଛୁ, ତାହେଲେ ଆମେ କଣ ଅଟୁ? ଆତ୍ମିକ ନିଦ୍ରାରେ ଅଛୁ। ଦେଖନ୍ତୁ, ଆଉ ଜଣଙ୍କ ବିଷୟରେ ମୁଁ କହିବାକୁ ଚାହେଁ, ଯିହୁଦାଙ୍କ ବିଷୟରେ ଦେଖିବେ। ଯିହୁଦା 3.5 ବର୍ଷ ଯାଏ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଇସ୍କାରିତ ଯିହୁଦାଙ୍କ ବିଷୟରେ କହୁଛି, 3.5 ବର୍ଷ ଯାଏ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସହିତ ସେ ଥିଲେ। ଯୋଉ ସମୟରେ ସେମାନଙ୍କର ଶେଷ ରାତ୍ର ଭୋଜ ହଉଛି, ସେ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ଯେ ତୁମମାନଙ୍କ ମଧ୍ୟରୁ କେହି ଜଣେ ମତେ କଣ କରିବା ପାଇଁ ଯାଉଛି? ଶତ୍ରୁ ହସ୍ତରେ ସମର୍ପଣ କରିବା ପାଇଁ ଯାଉଛନ୍ତି। ସେ ସମୟରେ ଲୋକ ସେ କଣ ମୁଁ, ସେ କଣ ମୁଁ, ସେତିକି ଯାଏ ମଧ୍ୟ ଇସ୍କାରିତ ଯିହୁଦାକୁ ଲୋକ ଚିହ୍ନୁ ନାହାନ୍ତି।
ଇସ୍କାରିତ ଯିହୁଦାକୁ ଆକ୍ଟିଂ ରେ କେମିତି ଅସ୍କର ଆୱାର୍ଡ ମିଳିବା କଥା। ଦେଖ କେମିତି ସେ ଆକ୍ଟିଂ କରୁଛି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନେଇ ସମର୍ପଣ କରିବା ଯାଏ ମଧ୍ୟ କେହି ଜାଣି ପାରୁନାହାନ୍ତି ଯେ ଇସ୍କାରିତ ଯିହୁଦା ଯେମିତି ଦୁଶୁଛି ସେମିତି ନାହିଁ। ମତେ ଅନେକ ସମୟରେ ମୁଁ ଯାହା ନୁହେଁ ତାହା ଅନ୍ୟ କିଏ ମତେ ଟିକେ ପ୍ରଶଂସା କରିଦେଲେ ମତେ ବହୁତ ଡର ଲାଗେ। ବା ପ୍ରଭୁ, ମୁଁ ଏମିତି ଦେଖାଇ ହଉଛି କି? ତୁମେ ଦୟାକରି ମତେ କ୍ଷମା କର, ଏ କପଟତାରୁ ତୁମେ ମତେ କଣ କର, ବାହାର କର। ଆମେ ଯାହା ଭିତରେ ଆମେ ତାହା ବାହାରେ ଦେଖାଇବାର ଅଛି ପ୍ରିୟ ଭଉଣୀ ମାନେ। ତା ବୋଲି ଆମମାନଙ୍କର ଚିଡ଼ଚିଡା ସ୍ୱଭାବ, ହଁ ମୁଇଁ ଚିଡ଼ଚିଡା ଟାକା, ମୁଇଁ ଟଣ୍ଡେଇ ଟାକା, ମୁଇଁ ମୁହେଁ ମୁହେଁ କହିବି ବୋଲି ଆମେ ଅନେକ ସମୟରେ ଏ ପ୍ରକାର ସ୍ୱଭାବକୁ ଆମେ ନ ଦେଖାଉ। ଆମେ ପ୍ରାର୍ଥନା କରି ସେ ସ୍ୱଭାବକୁ ଆମେ ସୁଧାରୁ, ମାତ୍ର ଆମେ ଆକ୍ଟିଂ ଆମେ ନ କାଢୁ। ସେ ଆକ୍ଟିଂ ଆମକୁ କଣ କରିବ? ଦିନେ ମୃତ୍ୟୁ। ଯୋଉ ସମୟ ଇସ୍କାରିତ ଯିହୁଦା ଆକ୍ଟିଂ କଲେ କଣ ହେଲେ? ମଲେ। 3.5 ବର୍ଷ ପ୍ରଭୁଙ୍କର ପାଖରେ ଥାଇ ମଧ୍ୟ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସହିତ ସେବା କାର୍ଯ୍ୟ କରି ମଧ୍ୟ ସେ କପଟତାକୁ ଶିଷ୍ୟମାନେ, ତାଙ୍କର ସହିତ ବସିବା ଲୋକ, ଉଠିବା ଲୋକ, ଶୋଇବା ଲୋକ ତାଙ୍କୁ କଣ କରିପାରୁନାହାନ୍ତି? ଚିହ୍ନି ପାରୁନାହାନ୍ତି। ସେ କପଟତା, ସେ ଆକ୍ଟିଂ ତାଙ୍କୁ କଣ କଲା? ଫାଶୀ ଆଡକୁ ନେଇଗଲା। ଆମେ ଯଦି ଆସି ସେ କପଟତାରେ ଜୀବନ ଯାପନ କରୁଛୁ, ତାହେଲେ ଆମେ ଆଜି ଆତ୍ମିକ ନିଦ୍ରାରେ ଅଛୁ ପ୍ରିୟ ଭଉଣୀ। ସେ ନିଦରୁ ଆମେମାନେ ଉଠୁ ଆଉ ସେ କପଟତାରୁ ଆସନ୍ତୁ ଆମେମାନେ ବାହାରେ ଯିବା। ଆଉ ଏକ ବିଷୟ ଆମେ ଦେଖିବା, ମାଥିଉ 26:36 ରୁ 40 ଯାଏ ପଢିବା।
ଏଥିଉତ୍ତାରେ ଯୀଶୁ ଆପଣା ଶିଷ୍ୟମାନଙ୍କ ସହିତ ଗେଥସିମାନୀ ନାମକ ଗୋଟିଏ ସ୍ଥାନକୁ ଯାଇ ସେମାନଙ୍କୁ କହିଲେ, ମୁଁ ସେଠାକୁ ଯାଇ ପ୍ରାର୍ଥନା କରୁଥିବା ପର୍ଯ୍ୟନ୍ତ ତୁମ୍ଭେମାନେ ଏଠାରେ ବସିଥାଅ। ଆଉ ସେ ପିତର ଓ ଜେବଦୀୟଙ୍କ ଦୁଇ ପୁତ୍ରଙ୍କୁ ସାଙ୍ଗରେ ଘେନି ଶୋକାକୁଳ ଓ ବ୍ୟଥିତ ହେବାକୁ ଲାଗିଲେ। ସେତେବେଳେ ସେ ସେମାନଙ୍କୁ କହିଲେ, ମୋହର ପ୍ରାଣ ମୃତ୍ୟୁଭୋଗ କରିବା ପରି ଅତ୍ୟନ୍ତ ଶୋକାକୁଳ ହେଉଅଛି। ତୁମ୍ଭେମାନେ ଏଠାରେ ରହି ମୋ ସାଙ୍ଗରେ ଜାଗିଥାଅ। ପୁଣି ସେ ଅଳ୍ପ ଦୂର ଆଗକୁ ଯାଇ ଉବୁଡ଼ ହୋଇ ପ୍ରାର୍ଥନା କରୁ କରୁ କହିଲେ, ହେ ମୋହର ପିତା, ଯଦି ହୋଇପାରେ ତେବେ ଏହି ପାନପାତ୍ର ମୋ ଠାରୁ ଦୂର ହେଉ। ତଥାପି ମୋହର ଇଚ୍ଛା ନୁହେଁ, ମାତ୍ର ତୁମ୍ଭର ଇଚ୍ଛା। ଆଉ ସେ ଶିଷ୍ୟମାନଙ୍କ ନିକଟକୁ ଆସି ସେମାନଙ୍କୁ ନିଦ୍ରିତ ଦେଖିଲେ। ସେ ପିତରଙ୍କୁ କହିଲେ, ତୁମ୍ଭେମାନେ କି ମୋ ସାଙ୍ଗରେ ଦଣ୍ଡେ ହେଲେ ଜାଗି ପାରିଲ ନାହିଁ? ପରୀକ୍ଷାରେ ଯେପରି ନ ପଡ।
ସେତିକି। ସେତିକି। ଏ ସ୍ଥାନରେ ଆମେ ଦେଖୁଛୁ ପିତର କଣ କରୁନାହାନ୍ତି, ମାନେ ଶିଷ୍ୟମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପରିସ୍ଥିତିକୁ ସେମାନେ ବୁଝି ପାରୁନାହାନ୍ତି। ଆମେ ଯଦି ଅନ୍ୟର ପରିସ୍ଥିତିକୁ ଆମେ ବୁଝିପାରୁନୁ, ଆମ ମଣ୍ଡଳୀର ଅବସ୍ଥା କି ପ୍ରକାର ଅଛି, ଲୋକମାନେ କି ପ୍ରକାର ବିନଷ୍ଟ ଆଡକୁ ଯାଉଛନ୍ତି, ଆମେ ଯଦି ଜାଣି ପାରୁନାହୁଁ, ତାହେଲେ ଆମେ ଆତ୍ମିକ ନିଦ୍ରାରେ ଅଛୁ। ଦେଖନ୍ତୁ, ଏଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ କେତେ କଷ୍ଟରେ ଅଛନ୍ତି। କେ ଜଣ ଥିବେ, ଆମକୁ ନିଦ ଲାଗିଲେ ବେଲେ କିଏ ମଲେ କି ବଞ୍ଚିଲେ କିଛି ଯାଏ ଆସେ ନାହିଁ, ଆମକୁ ଶୋଇବାର ଅଛି ବେଲେ ଶୋଇବାର ଅଛି। ମୋର ଗୋଟେ ଭଉଣୀ ଅଛି ସେମିତି। ଯୋଉ ସମୟରେ ମୋର first delivery pain, labour pain ଆରମ୍ଭ ହଉଛି, ମୁଇଁ ଇଆଡେ ଏତେ କଷ୍ଟ ପାଉଛି, ଛାଟି ପିଟି ହଉଛି, ମୋର ଭଉଣୀକୁ କିଛି ଯାଏ ଆସେ ନାହିଁ, ସେ ଆରାମ ସେ ଶୋଇଛି। ସକାଳେ ଆମେ ମେଡିକାଲ ଯାଇ, ମେଡିକାଲ ଗଲା, ଓହ ମେଡିକାଲ ଯାଇଥିଲୁ କି, କେତେବେଳେ ତୋର କଣ ହେଲା? ମାନେ ଆମେ ଏତେ ନିଦ୍ରା ଯାଇଥାଉ କି ଆମର ପାଖରେ କଣ ହଉଛି ଆମେ ଜାଣି ପାରୁନଥାଉ। ଅନେକ ସମୟରେ ଆମେମାନେ ଆତ୍ମିକ ଭାବରେ ମଧ୍ୟ ଏ ପ୍ରକାର ଶୋଇ ପଡିଥାଉ ଯେ ଆମେ ଅନ୍ୟମାନଙ୍କର ପରିସ୍ଥିତି, ଅନ୍ୟର ଦୁଃଖକୁ ଆମେ ବୁଝି ନଥାଉ। ଅନ୍ୟ ଜଣ କି ପ୍ରକାର ପରିସ୍ଥିତି ଦେଇ ଯାଉଛନ୍ତି ଆମେ ତାହା ଜାଣି ନଥାଉ। ଯୋଉଟା କି ଆମମାନଙ୍କୁ କଣ କରୁଛି, ଦେଖନ୍ତୁ, ଏ ସ୍ଥାନରେ ଶିଷ୍ୟମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପରିସ୍ଥିତିକୁ ସେମାନେ ବୁଝି ପାରୁନାହାନ୍ତି। ସେମାନେ କଣ ହେଇଯାଉଛନ୍ତି? ନିଦ୍ରା ଯାଇଛନ୍ତି। ଆମେ ଅନେକ ସମୟରେ ମଣ୍ଡଳୀ ଗୁଡିକରେ ବିଭିନ୍ନ ପ୍ରକାର ପରିସ୍ଥିତି ଗୁଡିକ ଥାଏ। ସେ ପରିସ୍ଥିତିକୁ ବୁଝି ଆମେ ପ୍ରାର୍ଥନା କରିବାର ଆବଶ୍ୟକତା ରହିଛି। ଆମେ ଅନେକ ସମୟରେ ସେ ପରିସ୍ଥିତି ଗୁଡିକରେ ଆମେ କମେଣ୍ଟସ କରିଥାଉ, ମାତ୍ର ଆମମାନଙ୍କୁ ପ୍ରାର୍ଥନାର ଆବଶ୍ୟକତା ରହିଛି। ଜାଗି ରହିକିନା ପ୍ରଭୁ ଯୀଶୁ କେତେ ଦୁଃଖରେ କହୁଛନ୍ତି ଆସିକିନା ସେ ପ୍ରାର୍ଥନା କଲେ ପିତାଙ୍କ ନିକଟରେ। କେମିତି ପରିସ୍ଥିତି ଦେଖନ୍ତୁ, ସେଇ ପରିସ୍ଥିତିରେ ଯୋଉ ଶିଷ୍ୟ ମାନେ କେମିତିକା ଶିଷ୍ୟ ମାନେ ତାଙ୍କ ସହିତ ବସୁଥିଲେ, ଉଠୁଥିଲେ, ସେମିତି ଲୋକ ଏବେ କଣ କରୁଛନ୍ତି? ପ୍ରଭୁ ଯୀଶୁ ଏତେ ଦୁଃଖରେ ଥିବା ସମୟରେ ପ୍ରଭୁ ଯୀଶୁଙ୍କର ସେ ପରିସ୍ଥିତିକୁ ଏମାନେ ବୁଝୁନାହାନ୍ତି। ଆରାମସେ ଶୋଇଛନ୍ତି। ପ୍ରଭୁ ଯୀଶୁ ଆସି କହୁଛନ୍ତି, ତୁମେ ମୋର ସାଙ୍ଗେ ଦଣ୍ଡେ ହେଲେ ଜାଗି ପାରିଲ, ଗୋଟେ ମିନିଟ ହେଲେ ମୋ ସହିତ ଜାଗି ରହିପାରିଲ ନାହିଁ। ଆମେ କଣ ଆଜି ଅନ୍ୟର ପରିସ୍ଥିତିକୁ ଆମମାନେ ବୁଝୁଛୁ କି ପ୍ରିୟ ଭଉଣୀ? ଅନ୍ୟର ପରିସ୍ଥିତିକୁ ଦେଖି ଆମେ ଅନେକ ସମୟରେ ମୁଁ ଦେଖେ ଯେ ଅଲଗା କାହାର ଗୋଟେ ମୁହଁ ଶୁଖିଥିଲେ ଆମେ ତାକୁ ଖୁସି କରିବା ପାଇଁ ଚେଷ୍ଟା କରୁଛୁ ନା ତାକୁ ଆମେ ଟଣ୍ଟ ମାରୁଛୁ? ଏସବୁ ପରିସ୍ଥିତି ଗୁଡିକକୁ ଆମେ ବୁଝିବାର ଅଛି। ଯୋଉ ସମୟରେ ଆମର ମଣ୍ଡଳୀର ଅନ୍ୟ ପରିବାର ଗୁଡିକ ନଷ୍ଟ ଆଡକୁ ଯାଉଛନ୍ତି, ଧୀରେ ଧୀରେ ନଷ୍ଟ ହେବାକୁ ଯାଉଛନ୍ତି, ଆମେ ଦେଖୁଛୁ, ସେମାନଙ୍କର ବିଷୟରେ ଆମେ ଆକୁ ତାକୁ କହି ବୁଲୁଛୁ ନା ଆମେ ପ୍ରାର୍ଥନା କରୁଛୁ? ମୁଁ କହିବାକୁ ଚାହେଁ, ଯୋଉ ସମୟରେ ଅନ୍ୟର ପରିସ୍ଥିତି ଗୁଡିକ ବିଗୁଡି ଯାଉଛି, ଅନ୍ୟମାନେ ଦୁଃଖରେ ରହୁଛନ୍ତି, ଅନ୍ୟମାନେ ଅପମାନରେ ରହୁଛନ୍ତି, ସେ ସମୟରେ ଆମେ କଣ କରୁଛୁ? ଆମେ ସେମାନଙ୍କର ପାଇଁ ପ୍ରାର୍ଥନା କରୁଛୁ ନା ସେମାନଙ୍କର ସହିତ ସେମାନଙ୍କର ବିଷୟରେ ଆମେ ଅନ୍ୟମାନଙ୍କୁ କହି ବୁଲୁଛୁ? ସେ ପରିସ୍ଥିତି ଗୁଡିକକୁ ଆମେ ବୁଝିବାର ଆବଶ୍ୟକତା ରହିଛି ପ୍ରିୟ ଭଉଣୀ। ଆସନ୍ତୁ ନିଜ ନିଜର ପରିସ୍ଥିତିକୁ ଆମମାନେ ବୁଝୁ, ଆମମାନେ ଜାଗି ରହିବା, ଆମମାନେ ଅଳସୁଆ ହେବା ନାହିଁ। ଏ ଶିଷ୍ୟମାନଙ୍କୁ ଏତେ ନିଦ, ବାପାରେ ବାପାରେ, ଏତେ ଅଳସୁଆ ହେବାଟା ଠିକ ନାହିଁ। ଆମର ପ୍ରତ୍ୟେକ ପ୍ରକାର ବିଷୟକୁ ଆମେ ଆଜି ଯୋଗେଇବାର ଅଛି। ମୁଁ ଏ ଦିନ ମାନଙ୍କରେ ଭଉଣୀ ମାନଙ୍କୁ କେବଳ ପ୍ରାର୍ଥନା ଉପରେ ହିଁ କହିବାକୁ ଚାହେଁ। ଆପଣ ମାନଙ୍କର ଆତ୍ମିକ ଜୀବନର ସବୁବେଳେ ଉନ୍ନତି ନିମନ୍ତେ, ମାନେ ଆତ୍ମିକ ଜୀବନକୁ ଆମେ ସଜାଡିବା ନିମନ୍ତେ ହିଁ ମୁଁ କହିବା ପାଇଁ ଚାହେଁ, ଆପଣ ମାନଙ୍କ ନିକଟ ରଖିବା। ଯୋଉ ସମୟରେ ଆମେ ଅଳସୁଆ ହେଇଯିବା, ଯୋଉ ସମୟରେ ଆମେ ଆତ୍ମିକ ଜୀବନରେ ଆମେ ଶୋଇ ପଡିବା, ଆସନ୍ତୁ ଆମେ ଶେଷ ବାକ୍ୟଟେ ପଢିବା, ହିତୋପଦେଶ 24ର 30ରୁ 34 ଯାଏ ପଢିବା।
କେତେ?
24, ହିତୋପଦେଶ 30ରୁ 34।
ମୁଁ ଅଳସୁଆର କ୍ଷେତ୍ର ଓ ନିର୍ବୋଧ ଲୋକର ଦ୍ରାକ୍ଷ କ୍ଷେତ୍ର ନିକଟ ଦେଇଗଲି। ପୁଣି ଦେଖ, ତହିଁର ସବୁଆଡେ କଣ୍ଟା ବଢିଅଛି ଓ ବିଛୁଆତି ତହିଁ ଉପରେ ବ୍ୟାପ୍ତ ଅଛି। ତହିଁର ପଥ ପାଚେରୀ ସବୁ ଭଗ୍ନ ହୋଇଅଛି। ତହୁଁ ମୁଁ ଅନାଇଲି, ପୁଣି ମନୋଯୋଗ କଲି। ମୁଁ ଦେଖିଲି ଓ ଉପଦେଶ ପାଇଲି। ଆଉ ଟିକିଏ ଶୋଇଲେ, ଆଉ ଟିକିଏ ଢୁଳାଇଲେ, ଆଉ ଟିକିଏ ନିଦ୍ରା ଯିବା ପାଇଁ ହାତ ଭିଡ଼ିମୋଡି ହେଲେ ତୁମ୍ଭର ଦରିଦ୍ରାବସ୍ଥା ଖଣ୍ଟ ପରି, ପୁଣି ତୁମ୍ଭ ଦୀନତା ସହଜ ଲୋକ ପରି ଉପସ୍ଥିତ ହେବ।
ଆମେ ଏତେ ଅଳସୁଆ ହେଇ ନ ଯାଉ। ଏଠି ଦେଖନ୍ତୁ, ଅଳସୁଆର କ୍ଷେତ୍ର ଗଲି କେମିତି, ସେ ସବୁ କଣ୍ଟା ବଢି ଅଛି ଓ ବିଛୁଆତି ତହିଁ ଉପରେ ବ୍ୟାପ୍ତ ହୋଇଅଛି, ତହିଁରେ ପଥର ପ୍ରାଚୀର ସବୁ ଭଗ୍ନ ହେଇଯାଇଛି। ପ୍ରିୟ ଭଉଣୀ ମାନେ, ଆମମାନେ ଯଦି ଆତ୍ମିକ ଜୀବନରେ ଆଜି ଶୋଇ ପଡିଛୁ, ଆମର କଥାବାର୍ତ୍ତା ଅନ୍ୟମାନଙ୍କୁ କଣ୍ଟା ଫୋଡି ହେଲା ପରି ଏକା ଲାଗ। ଆମର ପାଟିରୁ କେବେ ଭଲ ଭାଷା ବାହାରିବ ନାହିଁ। ଆମେ ଯଦି ଆତ୍ମିକ ଜୀବନରେ ଶୋଇଛୁ, ଆମେ ଦେଖେଇ ଶିଖେଇ, ମୁଁ ଅନେକଙ୍କୁ ଦେଖୁଛି, କୁଆଡୁ ନହେଲେ କୁଆଡୁ ଆମେ ଗୋଟେ କାହାକୁ ହେଲେ କଣ କରିଦେଇଥାଉ, ବଜେଇ ଦେଇଥାଉ। ତ ଆମମାନଙ୍କର କଥାବାର୍ତ୍ତା ଅନ୍ୟମାନଙ୍କୁ କଣ୍ଟା ଫୋଡି ହେଲା ପରି ଲାଗୁନାହିଁ ତ? ନା ଅନ୍ୟମାନଙ୍କୁ ହାୟ ଲାଗୁଛି? ଭଉଣୀ, ତୁମର ସହିତ କଥା ହେଲା ମତେ ଟିକେ ହାୟ ଲାଗିଲା, ମୋର ଜୀବନ ଟିକେ ହାଲକା ଲାଗିଲା, ଏମିତି କହୁଛନ୍ତି ନା ଆମର ଘରକୁ କିଏ ଆସିକିନା ମୁହଁ ଶୁଖେଇକିନା ଚାଲି ଯାଉଛନ୍ତି? ଆମେ ସେମାନଙ୍କୁ କଣ୍ଟା ଫୋଡିଲା ପରି କଥାବାର୍ତ୍ତା କରୁଛୁ ନା କେମିତି? ଆମେ ଯଦି ଅଳସୁଆ ହେଇଯାଇଛୁ, ଆମମାନଙ୍କର ଆତ୍ମିକ ନିଦ୍ରାରୁ ଆମେ ଜାଗ୍ରତ ହେଇନାହୁଁ, ଆମେ ଶୋଇ ଶୋଇ ଅଛୁ, ନାଇଁ ଆହୁରି ଟିକେ ଶୋଇବିତା, ଆହୁରି ଟିକେ ଢୁଳେଇବିତା, ଆହୁରି ଟିକେ ଖାଇବିତା, ଆହୁରି ଟିକେ ପିଇବିତା ବୋଲି ବୋଲି ଯଦି ଆମେ ଶୋଇ ପଡିଛୁ, ତାହେଲେ ଆମର ବ୍ୟବହାର ଗୁଡିକ ଅନ୍ୟମାନଙ୍କୁ କଣ୍ଟା ଫୋଡି ହେଲା ପରି ଲାଗିବ। ଆମର ବ୍ୟବହାର ଅନ୍ୟମାନଙ୍କୁ କୁଣ୍ଡେଇ ହେବ। ଲେଖାଯାଏ ନା, ସେ ବିଛୁଆତି ଆଉ ବ୍ୟାପ୍ତ ଆଦି ଆମର ପ୍ରାଚୀର ଯାକ କଣ ହେଇଯିବ? ଭଗ୍ନ ହେଇଯିବ। ଯୋଉ ବିଷୟ ଆମର ଭିତରେ ପଶିବା କଥା ନାହିଁ, ସେ ସବୁ ବିଷୟ ଗୁଡିକ ଆମର ଭିତରେ ପଶିକିନା ଆମମାନଙ୍କୁ ବିଭିନ୍ନ ପ୍ରକାର ବିଷୟ ଆଡକୁ କଣ କରିବ? କଢେଇ ନେବ। ତ ପ୍ରିୟ ଭଉଣୀ ମାନେ, ଆସନ୍ତୁ ଆମମାନେ ଅଳସୁଆ ହେବା ନାହିଁ, ଆମମାନେ ଉଠିବା। ପ୍ରଭୁ କହୁଛନ୍ତି, ଜାଗି ରୁହ, ଜାଗ୍ରତ ଥାଅ, ଜାଗ୍ରତ ଥାଅ। ତ ଆସନ୍ତୁ, ମୁଁ ଅନେକ ଗୁଡିଏ ବିଷୟ ଆପଣ ମାନଙ୍କ ମଧ୍ୟରେ ରଖିଲି।
ଯୂନସଙ୍କର ଆଜ୍ଞା ଲଙ୍ଘନତା କଣ କଲା? ଅନେକଙ୍କ ଜୀବନରେ କଣ ଆସିଲା? ସମସ୍ୟା ନେଇ ଆସିଲା। ଆମେ ସେ ପ୍ରକାର ନ ହଉ। ଆପଣ ମାନେ ସରି, ଦାଉଦ ଆଉ ସାମସନଙ୍କ ବିଷୟରେ ଶୁଣିଲେ। ସେମାନେ ଯୋଉ ସମୟରେ ପାପ କଲେ, ବ୍ୟଭିଚାର ପାପରେ ପଡିଲେ, ସେମାନଙ୍କର ଅଭିଷେକ ସେମାନଙ୍କ ଠାରୁ ଚାଲିଗଲା। ଯୋଉ ଉଦ୍ଦୀପନା ଆଗେ ଆସୁଥିଲା, ସେ ଉଦ୍ଦୀପନା ଏବେ କାହିଁକି ଆସୁନାହିଁ? କାହିଁକି ନା ଆମେ ଅନେକ ସମୟରେ ଆମର ଅଭିଷେକକୁ ଆମେ ହରାଇଥାଉ। ଆମ ସହିତ କଥା ହେଲେ ଲୋକମାନେ ଉତ୍ସାହିତ ହଉଥିଲେ, ଲୋକମାନଙ୍କୁ ସାନ୍ତ୍ୱନା ଦେବା ପାଇଁ ମଧ୍ୟ ବଢିଆ ବଢିଆ ଭାଷା ବାହାରୁଥିଲା, ମାତ୍ର ଏବେ ସେ ଭାଷା ବାହାରୁ ନାହିଁ। କାହିଁକି? ଆମର ଅଭିଷେକକୁ ଆମେ ହରାଇ ଦେଇଛୁ। ଆଉ ଆକ୍ଟିଂ, ୟୁତୁକର ଆକ୍ଟିଂ ତାକୁ ମୃତ୍ୟୁ ଆଡକୁ ଲିଡ କରି ନଉଛି। ଶିଷ୍ୟମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପରିସ୍ଥିତିକୁ ବୁଝୁନାହାନ୍ତି। ପ୍ରିୟ ଭଉଣୀମାନେ, ଏସବୁରୁ ଆମେ ବାହାରେ ହେବା। ଯଦି ଏସବୁ ବିଷୟରେ ଆମେ ଅଛୁ, ତାହେଲେ ଆମମାନଙ୍କୁ କଣ କରୁଛି? ସେ କଣ୍ଟା ଗଛ ଗୁଡିକ ଅନ୍ୟମାନଙ୍କୁ, ଆମର ସ୍ୱଭାବ ଗୁଡିକ ସେଇ କଣ୍ଟା ବଣ ପରି ହେଇଯାଉଛି, ଯୋଉଟା କି ଅନ୍ୟମାନେ ଆମ ସହିତ ମିଶିବା ପାଇଁ ମଧ୍ୟ କଣ କରୁନାହାନ୍ତି, ପସନ୍ଦ କରୁନାହାନ୍ତି। ଆମର କଥାବାର୍ତ୍ତା ଗୁଡିକ ସେମାନଙ୍କୁ କଣ ଲାଗୁଛି? ଚାଇଁ ଚାଇଁ ଲାଗୁଛି, କଣ୍ଟା ଫୁଡି ହେଲା ପରି ଲାଗୁଛି। ସେ ପ୍ରକାର ନ ହଉ ପ୍ରିୟ ଭଉଣୀ ମାନେ, ଆମେ ନିଜ ନିଜକୁ ଆମେ ଉଠେଇବା। ପ୍ରଭୁ ସାହାଯ୍ୟ କରନ୍ତୁ। ମୁଁ କହୁନାହିଁ ଯେ ଆମେ ସମସ୍ତେ ଆତ୍ମିକ ନିଦ୍ରାରେ ଯାଇଛୁ ବୋଲି, ନାହିଁ, ମାତ୍ର ଆମେ ନିଜ ନିଜକୁ ପରୀକ୍ଷା କରିବା। ପ୍ରଭୁ, ଏସବୁ ବିଷୟ ଗୁଡିକ ମୋ ଜୀବନରେ ଅଛି କି? ମୁଁ ଶୋଇପଡି ନାହିଁ ତ? ନିଜ ନିଜକୁ ଆମେ ସମୀକ୍ଷା କରିବା। ପ୍ରଭୁ ଅଳ୍ପ ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord.